ଆସୁଛନ୍ତି ମୋଦି ଶାହା। ଦଳୀୟ ରାଜ୍ୟ କାର୍ଯ୍ୟାଳୟରେ ନୂଆ ସରକାରର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ମୋହନଙ୍କ 150 ଦିନ ପ୍ରଦର୍ଶନ ରିପୋର୍ଟ ତର୍ଜମା କରିବେ। ପଞ୍ଚାୟତ ନିର୍ବାଚନ ପାଇଁ ଦଳୀୟ ନେତାଙ୍କୁ ଦେବେ ମନ୍ତ୍ର। ପୁଣି ଆଳୁ କଟକଣା ଜାରି କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ନୂଆ ଆଳୁ ନ ଆସିବା ଯାଏଁ ଅନ୍ୟ ରାଜ୍ୟକୁ ଆଳୁ ନ ଦେବାକୁ ନିଷ୍ପତ୍ତି। ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଯୋଗାଣ ମନ୍ତ୍ରୀ କହିଲେ, ୟୁପିରୁ ମଗାଯାଇଛି ଆଳୁ, ସମସ୍ୟାର ସମାଧାନ ପାଇଁ ଲାଗିବ ସମୟ। ପୂର୍ବ ସରକାର ଉପରେ ଠେଲିଲେ ଦୋଷ। ବିଜେପିକୁ ନିଚା ଦେଖାଇବାକୁ ବିଜେଡିର କସରତ। ନୂଆ ସରକାରର ପ୍ରଥମ 150 ଦିନର ରିପୋର୍ଟ କାର୍ଡ ଜାରି କରି ଲଦିଲା ଅଭିଯୋଗର ପାହାଡ଼। କହିଲା, ମହିଳାଙ୍କୁ ନିର୍ଯାତନା, ଦୁଷ୍କର୍ମ, ହତ୍ୟା ସବୁଥିରେ ମୋହନ ସରକାର କରିଛି ରେକର୍ଡ। ବିଜେପିର ଜବାବ, କ୍ୟାନ୍ସର ମୂଳୋତ୍ପାଟନ ପାଇଁ ଆରମ୍ଭ ହୋଇଛି କେମୋଥେରାପି। ସୁଭଦ୍ରା ଟଙ୍କା ପାଇବାରୁ କାହିଁକି ବାଦ୍ ପଡ଼ିଲେ ହିତାଧିକାରୀ? ରେକର୍ଡ ଯାଞ୍ଚ କରିବା ପାଇଁ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 15 ଦିନ ମଧ୍ୟରେ ସରକାରଙ୍କୁ ଦେବେ ରିପୋର୍ଟ। ଫୋକସରେ ଅଧିକ ଅଯୋଗ୍ୟ ହିତାଧିକାରୀ ଥିବା ମାଲକାନଗିରି, କୋରାପୁଟ, ଗଜପତି। ଭିମସାରରେ ହୋଇଥିଲା ଚୋରି। 40 ଘଣ୍ଟା ପରେ ରେଙ୍ଗାଲିରୁ ମିଳିଲା ନବଜାତ। କିଏ କେମିତି କରିଥିଲେ ଶିଶୁ ଚୋରି? 300 ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ଠାବ କଲା ସମ୍ବଲପୁର ପୋଲିସ। ଦମ୍ପତି ଅଟକ। ବୁର୍ଲା ଏସ୍ଏନ୍ସିୟୁରେ ଭର୍ତ୍ତି ହେଲା ଶିଶୁ। ମିଠା ବାଣ୍ଟିଲେ ପରିବାର। ପୁରୀରେ ଯୁଦ୍ଧର ଭ୍ରମ, ପରାକ୍ରମ ଦେଖାଉଛି ନୌସେନା। ବେଳାଭୂମିରେ ମୁତୟନ ଅତ୍ୟାଧୁନିକ ଟ୍ୟାଙ୍କ, ଜାହାଜ। ଆକାଶରେ ଘନ ଘନ ଚକ୍କର କାଟୁଛି ଲଢୁଆ ହେଲିକପ୍ଟର। ନୌସେନା ଦିବସ ପାଇଁ ଏମିତି ଆରମ୍ଭ ହୋଇଛି ପ୍ରସ୍ତୁତି।